ପରିଚୟଟା ଦେବେ।
ନମସ୍କାର, ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ।
କ'ଣ କହିବେ, ଆଜି ଯେଉଁ ଆପଣ ସୁଭାଶିଷ ଷଡ଼ଙ୍ଗୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି, କ'ଣ କହିବେ ସେ ବିଷୟରେ ଆଜି?
ଆଜ୍ଞା ଦେଖନ୍ତୁ, ଏଇ ନ୍ୟୁଜ୍ ତ ବର୍ତ୍ତମାନ ଏବେ ଓଡ଼ିଶାରେ ଚାଞ୍ଚଲ୍ୟ ଧୀରେ ଧୀରେ ସୃଷ୍ଟି କରୁଛି କି ସେ ଗୋରୁ ଗାଡ଼ିକୁ ଅଟକେଇକି ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। କିନ୍ତୁ ବ୍ଲେମ୍ ଆସୁଛି IIC ସାରଙ୍କ ଉପରେ କି ସିଏ ଗୋରୁ ଚାଲାଣ କରୁଥିବେ ବୋଲି। ଦେଖନ୍ତୁ, ମୋତେ ଯାହା ଲାଗୁଛି, ମୁଁ ମୋ ଓପିନିଅନଟା ଦେଉଛି କି ମୁଁ ଯେତିକି ସେ ଲୋକକୁ ଚିହ୍ନିଛି, ଜାଣିଛି, ଆଦିତ୍ୟ ଘଟଣା ବାବଦରେ କେବଳ ମୁଁ ନୁହଁ, ଅଧିକାଂଶ ଲୋକ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ କିନ୍ତୁ ତା ବିଷୟରେ ଅନେକ ଗୁଡ଼ିଏ ପର୍ସନାଲ କଥା ଅଛି ଯେଉଁଗୁଡ଼ା ବହୁତ କମ୍ ଲୋକ ଜାଣିଛନ୍ତି। ସେ ମାନେ ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ କହିଲେ ବି କିଛି ଭୁଲ ହେବନି। ଆଉ ଯେହେତୁ ସିଏ ଅନଏମ୍ପ୍ଲଏଡ଼, କୌଣସି ରୋଜଗାର ନାହିଁ, ବେକାର ଅଛି, ସମାଜ ସେବାକୁ ଜଷ୍ଟ ଗୋଟେ ଖାଲି ମାଧ୍ୟମ କରିଛି। କିନ୍ତୁ ପଇସା କଲେକ୍ସନ୍ କରିବା ତାର ହେଉଛି ଗୋଟେ ମୂଳ ଲକ୍ଷ୍ୟ। ସେ ସବୁବେଳେ ପଇସା ପାଇଁକି ମେଣ୍ଟାଲ ହାରାସମେଣ୍ଟ କରିକି, ସେକ୍ସୁଆଲ ହାରାସମେଣ୍ଟ କରିକି, ୟାର ସବୁ ଯେଉଁ କଥା ଏଇନା କହୁଛି ମୁଁ ତାର ପ୍ରୁଫ୍ ବି ଆପଣମାନଙ୍କୁ ଦେଇପାରିବି। ସେକ୍ସୁଆଲ ହାରାସମେଣ୍ଟ କରିକି ଆଉ ଆଦିତ୍ୟଙ୍କ କେସ୍ରେ ବି ଲୋକମାନଙ୍କ ଇମୋସନ୍ ସହିତ ଖେଳିକି ଲକ୍ଷାଧିକ ଟଙ୍କା ସେ ଲୁଟ୍ କରିଛି। ଆଉ
କାହାଠୁ ଲୁଟ୍ କରିଛି?
ପବ୍ଲିକଠୁ ଲୁଟ୍ କରିଛି, ଆଉ ତା ସାଙ୍ଗରେ ଯେଉଁମାନେ ତାକୁ ସମର୍ଥନ ଦେଇଥିଲେ ସେମାନଙ୍କଠୁ ବି ଲୁଟ୍ କରିଛି। ଏଇଠି ଭାଇ ଜଣେ ଠିଆ ହେଇଛନ୍ତି, ଆଙ୍କର ବି ବହୁତ ଟଙ୍କା ଲୁଟ୍ କରିଛି। ଆଉ ଏଇ ମ୍ୟାଡ଼ାମକୁ ବି ବହୁତ ମାନେ ମେଣ୍ଟାଲ ପ୍ରେସର ଦେଇଛି, ସୋସିଆଲ ମିଡ଼ିଆରେ ବହୁତ ହାରାସମେଣ୍ଟ କରିଛି।
ମୁଁ ତା ନାଁରେ କେସ୍ ବି ଦେଇଛି, ତା ନାଁରେ କେସ୍ ବି ଦେଇଛି।
ତା ନାଁରେ 7ଟା 8ଟାରୁ ଅଧିକ କେସ୍ ବି ଅଛି। ଆଉ ସେସବୁ କଥା ଛାଡ଼ନ୍ତୁ, ଆମେ ଯଦି ଗୋ ଚାଲାଣ ଉପରେ କହିବା, ଯାହାର କାମ ଏଇଆ, ଯିଏକି
ଯେ ନାରୀଙ୍କୁ ସୁରକ୍ଷା ଦେଇ ନ ପାରିବ, ସେ କଣ ପାଇଁ ଗୋଙ୍କୁ ରକ୍ଷା କରିବ? କେବେ ବି କରିପାରିବନି। ଯେ ନାରୀଙ୍କୁ ସୁରକ୍ଷା ଦେଇନି, ନାରୀଙ୍କୁ ଲାଇଭରେ ଆସିକି ଲଙ୍ଗଳା ଫଟୋ ତାକୁ କହିବ, ଫିଜିକାଲ ହାରାସମେଣ୍ଟ କରିବ, ସେ କଣ ଦବ ଗୋରୁ ମାତାଙ୍କୁ ସୁରକ୍ଷା? ସେ କଣ ପ୍ଲାନ୍ ଚଲେଇଛି, ଇନକମ୍ ସୋର୍ସ ତାର।
ମ୍ୟାଡ଼ାମ।
ଆଜ୍ଞା, ଆଉ ଯଦି ଆମେ ଯୋଉ ଗୋରୁ ଗାଈକି ଯୋଉ ଅଟକେଇଥିଲା କହିବା, ସମସ୍ତେ ଏଇଟା ଜାଣନ୍ତି, ସମସ୍ତେ ମାନେ ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ସୁଭାଶିଷ ଷଡ଼ଙ୍ଗୀ ବିନା ସ୍ୱାର୍ଥରେ କୌଣସି କାମ ସେ କରେନି। ତ ସେଥିପାଇଁ କି ଦେଖନ୍ତୁ, ଯିଏ ଦିନକୁ 2 ଘଣ୍ଟା ଲାଇଭ୍ କରେ, ଘରୁ ଯେତେବେଳେ ବାହାରିଲା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି କି ମୁଁ ଗୋରୁ ଗାଈ ଅଟକେଇବା ପାଇଁ ଯାଉଛି, କିନ୍ତୁ ସାଙ୍ଗରେ ସାମ୍ବାଦିକ ଜଣଙ୍କୁ ବି, ଭାଇଙ୍କୁ ଜଣେ ସାଙ୍ଗରେ ନେଇଛି, ଆଉ ଜଣେ ଭାଇ ବି ସାଙ୍ଗରେ ଅଛନ୍ତି। କିନ୍ତୁ ଫିଲ୍ଡକୁ ଓହ୍ଲେଇଲା ପରେ ଗୋଟେ ଭିଡ଼ିଓ ମାତ୍ର ଭାଇରାଲ ହେଉଛି, 30 ସେକେଣ୍ଡର ଭିଡ଼ିଓ। 2 ଘଣ୍ଟା ଭିଡ଼ିଓ କରୁଥିବା ଲୋକ, ଓନ୍ଲି 2 ଘଣ୍ଟା ଲାଇଭ୍ ଭିଡ଼ିଓ କରୁଥିବା ଲୋକର 30 ସେକେଣ୍ଡର ଜଷ୍ଟ ଗୋଟେ ନର୍ମାଲ ଭିଡ଼ିଓ ଭାଇରାଲ ହେଉଛି।
ଲାଇଭ୍ କରୁଥିବା
ଆପଣ ସେଇଥିରୁ ଅନୁମାନ କରିପାରୁଥିବେ।
ନା, ନାରୀଙ୍କୁ କହିଲା ବେଳକୁ 2 ଘଣ୍ଟା ଲାଇଭ୍ ହବ।
ଭିଡ଼ିଓରୁ ଦେଖିବେ କେମିତି ମଦ ପିଇକି ସେ ଅଭଦ୍ରଙ୍କ ଭଳିଆ ହେଇଛି।
ନାରୀଙ୍କୁ କହିଲା ବେଳକୁ ଫିଜିକାଲ ଉପରେ ନାରୀଙ୍କୁ କହୁଛ, ଆଉ ଗୋ ଚାଲାଣ କଲା, ଲାଇଭ୍ କରିପାରିଲାନି।
ତାପରେ ଦେଖନ୍ତୁ,
ଲାଇଭ୍ କଲେ ତ ତାର କଳା କାରନାମା ଧରା ପଡ଼ିଯିବ ନା।
ଅନ୍ଧଭକ୍ତ ସବୁ।
ଫିଲ୍ଡ ଉପରେ ତ ସିଏ କ୍ୟାମେରା ଓପନ୍ କରିପାରିଥାନ୍ତେ। କ୍ୟାମେରା ଓପନ୍ ହେଲେ ଗାଡ଼ି ଏଇନା ଗାଡ଼ି ଆସିଲା କି ଗାଡ଼ିକି ଧଇଲି କି ଗାଡ଼ିରେ ଏଇ ଏଇ ଲୋକମାନେ ଅଛନ୍ତି, ଗୋରୁ ଅଛନ୍ତି, ସବୁ ଜିନିଷ ସେ ଭିଡ଼ିଓ ମାଧ୍ୟମରେ କହିପାରିଥାନ୍ତେ। କିନ୍ତୁ ନାଇଁ, ସିଏ ଓନ୍ଲି ପଚାରୁଛନ୍ତି, ଚାଚା ତମ ନାଁ କ'ଣ? କହିବନି, ଠିକ୍ ଅଛି, ଗାଡ଼ି ନମ୍ବର ଏତିକି, ଦେଖନ୍ତୁ ଗାଈ ଲଦା ହେଇଛି। 30 ସେକେଣ୍ଡ ଓନ୍ଲି ଏତିକି ଭିଡ଼ିଓ। ଆଉ କହୁଛନ୍ତି IIC ନ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠୁ ଯିବିନି। ତାହେଲେ IIC ତା ପର ଷ୍ଟେପ୍ କ'ଣ ହେଲା? ତମେ IIC ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲ ନା ଗାଡ଼ିକି ଛାଡ଼ି ଦେଇକି ଆସିଲ? ଆଟଲିଷ୍ଟ ଭିଡ଼ିଓରେ ତ ସେତିକି କହିପାରିଥାନ୍ତ, ଗାଡ଼ିଟା ମୁଁ ଏଇ ଲୋକଙ୍କ ଜିମାରେ ଦେଲି କି ମୁଁ ଥାନାକୁ ନେଇକି ଆସିଲି କି ମୁଁ IIC sir ଆସିଲେନି, ଏଇସବୁ ନୋଟ୍ କଲି, ମୋତେ ବାଧ୍ୟ ହେଇକି ଥାନାକୁ ଯିବାକୁ ପଡ଼ୁଛି। କୌଣସି ଭିଡ଼ିଓ ଫୁଟେଜ ଆପଣ ଦେଖିପାରିବେନି। ଯେହେତୁ ସିଏ ନିଜେ ଆଣ୍ଟି ସୋସିଆଲ କାମରେ ଇନଭଲ୍ଭ ହୁଏ, ସେମାନଙ୍କ ସହିତ କୋଉଠୁ କେମିତି କ୍ରାଇମଟା ହେଉଛି ଇନଭଲ୍ଭ ହେଇକି ପ୍ରୁଫ୍ ଗୋଟେ କଲେକ୍ସନ କରିସାରିଲା ପରେ ବ୍ଲାକମେଲ୍ କରିକି ପଇସା ଆଣେ। ତ ଏଇ ମ୍ୟାଟରଟା ବି ଠିକ୍ ସେଇଆ ହିଁ ହେଇଛି ମୁଁ ଯାହା ଭାବୁଛି। ଗାଡ଼ି ଗୋରୁ କୋଉଠୁ ଆସିବ, କେତେବେଳେ ଆସିବ, କେମିତି ଆସିବ, କୋଉ ବାଟ ଦେଇକି ଯିବ, ଅଲରେଡ଼ି ତା ପାଖରେ ଆଗରୁ ଇନଫର୍ମେସନ୍ ଥିଲା। ସିଏ ଯଦି ପ୍ରକୃତରେ ଲଢ଼ିବା ପାଇଁ କି ସ୍ୱର ଉଠାଇବା ପାଇଁ ଚାହିଁଥାନ୍ତେ, ସାଙ୍ଗରେ 5-6 ଜଣଙ୍କୁ ନେଇକି ରାସ୍ତା ଅଟକେଇକି ଗୋରୁ ଗାଡ଼ିକି ଧରିକି 100 ନମ୍ବରରେ କଲ୍ କରିକି କି 112ରେ କଲ୍ କରିକି କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ସେ ଜାଣିଥିବେ ଲାଇଭ୍ରେ ଆସନ୍ତି ଅନ୍ୟମାନଙ୍କ ପାଇଁ କି ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ସେଇ ଷ୍ଟେପ୍ କାହିଁ ଫଲୋ କଲେନି, ତ ଏଇସବୁ ଷ୍ଟେପ୍ ଦେଇକି ବି ସେ ଆରାମସେ ଗୋରୁ ଗାଡ଼ିକି ବି ଧରି ପାରିଥାନ୍ତେ, ପୋଲିସର ହାତରେ ବି ଦେଇପାରିଥାନ୍ତେ। କିନ୍ତୁ ସେ ସେସବୁ ନ କରିକି ଯେଉଁ 30 ସେକେଣ୍ଡର ଭିଡ଼ିଓ କରିଛନ୍ତି, ନିଶ୍ଚିନ୍ତ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଛି। ସିଏ ବ୍ଲାକମେଲ୍ କରିବା ପାଇଁକି ତାଙ୍କୁ ଦେଖେଇଛନ୍ତି କି ନଦେଲେ ଏଇ ଭିଡ଼ିଓଟା ଫରୱାର୍ଡ଼ କରିବି। ପଇସା ଯେହେତୁ ପାଇପାରିନାହାନ୍ତି, ତ ମୁଁ ସେଇଥିରେ ଗୋଟେ ପୋଲିସ ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ବି ଶୁଣୁଛି କି ସେ 5000 ବି ତାଙ୍କଠୁ ନେଇଛନ୍ତି। ଏଇ କଥା ଯଦି ସତ ହେଇଥାଏ, 5000 ପରେ ବି ଆହୁରି ଟଙ୍କା ପଇସା ମାଗିଛନ୍ତି, ସିଏ ନ ଦେଇପାରିବାରୁ ଥାନାକୁ ଆସିଛନ୍ତି। ତାପରେ ଦେଖିବେ IIC sir ତାଙ୍କ ଉପରେ ବହୁତ ରାଗୁଛନ୍ତି, କହୁଛନ୍ତି କ'ଣ ପାଗଳ ହେଇଯାଇଛ ତମେ, ମୁଣ୍ଡ କାମ କରୁନି, ରାତିରେ ଆସିକି ଟେନସନ୍ ଦଉଛ। ତାଙ୍କ ପଏଣ୍ଟ ବି ଠିକ୍ ଅଛି। ସିଏ ସେଇ ଜାଗାରେ କହୁଛନ୍ତି, ସିଏ କହୁଛନ୍ତି ଗାଡ଼ି କାହିଁ, କୋଉଠି ଗାଡ଼ି? ସିଏ କହୁଛନ୍ତି ମୁଁ ଗାଡ଼ି ଠିଆ କରିଦେଇ ଆସିଛି। ମାନେ କ'ଣ ଚୋର ଯିଏ କହିବ ପୋଲିସ ଆସିବ ଯାଇକି ମୁଁ ଅଟକିବି, ମୋତେ ବାନ୍ଧୁ, କୋଉ ଗାଡ଼ି ମୁଁ ଠିଆ କରିଦେଇ ଆସିଛି ନା କାହିଁକି ଠିଆ କରିଦେଇ କ'ଣ ଆସିଛ? ନା ମୁଁ ଏକୁଟିଆ ଥିଲେ କ'ଣ କରିଥାନ୍ତି। ଆରେ ତମକୁ ଏକୁଟିଆ ଆସିବାକୁ କିଏ କହିଥିଲା? 5 ଜଣ ନେଇକି ସାଙ୍ଗରେ ଆସିପାରିଥାନ୍ତ। ତମ ସାଙ୍ଗରେ ତ ସାମ୍ବାଦିକ ଭାଇ ଅଛନ୍ତି, ଆଉ ଜଣେ ବି ଅଛନ୍ତି, ସେମାନଙ୍କ ଭିଡ଼ିଓ ଫୁଟେଜ କାହିଁ? ସେ ହୋମଗାର୍ଡ ଭାଇଙ୍କ ବିଷୟରେ ବି ଜାଣୁଛନ୍ତି କି ହୋମଗାର୍ଡ ଆପଣଙ୍କର ଥିଲେ, ଇଏ ଥିଲେ, ହୋମଗାର୍ଡ଼କୁ କେଉଁଠୁ ଭେଟିଲ, କେମିତି ଭେଟିଲ, କେମିତି ନେଲ, ତାର କୌଣସି ଭିଡ଼ିଓ ଫୁଟେଜ୍ ଅଛି କି? ହୋମଗାର୍ଡ଼ଙ୍କ ହାତରେ ତମେ ଗାଡ଼ି ଦେଇକି ଆସିଛ କି, ତମେ ଏଇଠି ଜଗିଥାଅ ମୁଁ ଯାଉଛି ଥାନାକୁ, କି ଥାନାକୁ ଗାଡ଼ିଟା ନେଇକି ଆସିଛ, ଗାଡ଼ି ଫେରାର ହେଲା, କେମିତି ଫେରାର ହେଲା, ସେଇଟା ହେଉଛି ବଡ଼ ପ୍ରଶ୍ନ। ଆଉ IIC ସାର୍ଙ୍କୁ ବି ମୁଁ କହିବି, ଅନୁରୋଧ କରିବି, ଆଉ ଓଡ଼ିଶା ସରକାରକୁ ମଧ୍ୟ ମୁଁ ଅନୁରୋଧ କରିବି। ଦେଖନ୍ତୁ, ଆମେ ହେଲୁ ହିନ୍ଦୁ, ଆମ ହିନ୍ଦୁ ସାମ୍ରାଜ୍ୟରେ ଗୋ ଚାଲାଣ ରୋକିବା ନିହାତି ଦରକାର। ସିଏ ଯେଉଁ ନମ୍ବର ବି ସେଥିରେ ଡାକିଛି, ସେ ନମ୍ବର କେଉଁ ଗାଡ଼ିର, ସେମାନେ ପ୍ରକୃତରେ ଗୋ ଚାଲାଣ କରୁଥିଲେ କି ନାହିଁ, ଆଉ କ'ଣ ସେଇ ଗାଡ଼ିର ରହସ୍ୟ ରହିଛି, ତାକୁ ଆପଣ ବାହାରକୁ ଆଣନ୍ତୁ। ଆଉ ଯେତିକି ବି କଂସେଇ ଶାଳରେ ଗୋ ହତ୍ୟା କରାଯାଉଛି ଆଉ ଗୋରୁ ମାଂସ ବିକ୍ରି ହେଉଛି, ସେସବୁକୁ ଆପଣ ଯଥାଶୀଘ୍ର ରୋକନ୍ତୁ ଆଉ ଗୋ ଚାଲାଣକୁ ବି ଅଧିକରୁ ଅଧିକ ରୋକିବା ପାଇଁକି ଚେଷ୍ଟା କରନ୍ତୁ।
ଧନ୍ୟବାଦ।